ବର୍ଷା ହେଲେ ଚିନ୍ତାରେ ଚାଷୀ ଓ ଗ୍ରାହକ, ଦୁର୍ଦ୍ଦଶା ଭୋଗୁଛନ୍ତି ଜନସାଧାରଣ। ବୁନ୍ଦାଏ ବର୍ଷାରେ ହାଟରେ ଆଣ୍ଠୁଏ ପାଣି ଓ କାଦୁଅ ପଚପଚ। ଏହା ହେଉଛି ଯାଜପୁର ଜିଲ୍ଲା ଆରଏମ୍ସି ଅଧୀନରେ ଥିବା ଚମ୍ପାପୁର ମହାତ୍ମା ଗାନ୍ଧୀ କୃଷକ ବଜାରର ଦୃଶ୍ୟ। ବର୍ଷା ଆରମ୍ଭରୁ ଚିନ୍ତାରେ ରୁହନ୍ତି ଚାଷୀ, ବେପାରୀ ଓ ଗ୍ରାହକ। ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ଗୃହ ପାଇଁ ଲୋକେ ହଇରାଣ ଭୋଗିଥାନ୍ତି। ଯାହା 5 ବର୍ଷ ପୂର୍ବେ ନିର୍ମାଣ ହୋଇଥିବା ଗୃହରେ ଚାଷୀ ବସି ବିକ୍ରି କରୁଛନ୍ତି ସତ, କିନ୍ତୁ ଗ୍ରାହକ ଆସୁନାହାନ୍ତି ବୋଲି କୁହନ୍ତି ବେପାରୀ ଓ ଚାଷୀ। ଏପଟେ ହାଟର ଅବସ୍ଥା ଉପରେ ଟିକେ ନଜର ପକାନ୍ତୁ। ସ୍ୱାଧୀନତାର 75 ବର୍ଷ ପରେ ଏମିତି ରହିଛି ଏହି ଗାନ୍ଧୀ କୃଷକ ବଜାରର ବାସ୍ତବ ଚିତ୍ର। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ ଏହି ହାଟଟି ସପ୍ତାହକୁ ଦୁଇଥର ବସେ। ଲକ୍ଷ୍ୟ ଥିଲା ଆଖପାଖର ଚାଷୀ ତାଙ୍କର ବଳକା ପନିପରିବାକୁ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିପାରିବେ। କିନ୍ତୁ ସରକାରଙ୍କ ଯୋଜନା ଏଠି ଫେଲ୍। ଏହି ହାଟର କାଦୁଅ ଓ ପାଣି ପାଇ ଚାଷୀମାନେ ଛତିଆ କେନ୍ଦ୍ରାପଡ଼ା ରାସ୍ତା ଉପରେ ବିପଦପୂର୍ଣ୍ଣ ଅବସ୍ଥାରେ ବସି ବିକ୍ରି କରୁଛନ୍ତି। ଅନେକବାର ଦୁର୍ଘଟଣା ମଧ୍ୟ ହେଲାଣି। ଏପଟେ ଚାଷୀ ଅଭିଯୋଗ କଲେ ମିଳୁଛି ଧମକ। ତା ସାଙ୍ଗକୁ ଆରଏମ୍ସିର ଜୁଲମ ସହି ହେଉନି ବୋଲି କୁହନ୍ତି ଚାଷୀ। ଜୋର ଜବରଦସ୍ତ ଟଙ୍କା ଆଦାୟ କରିବା, ଟଙ୍କା ନଦେଲେ ଜୋର ଜବରଦସ୍ତ ପରିବା ଛଡ଼ାଇ ନେବା ଭଳି ଅଭିଯୋଗ କରିଛନ୍ତି ଗରିବ ଚାଷୀ। ନଦେଲେ ଗିରଫର ଭୟ ଦେଖାଇଥାନ୍ତି। ହାଟପାଳି ଦିନ ଚାଷୀ ରାସ୍ତାରେ ବସିବାରୁ ଆମ୍ବୁଲାନ୍ସ, ସ୍କୁଲ, କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା କୌଣସି ସାଧାରଣ ଲୋକଟେ ହେଉ, ଯିବା ଅସମ୍ଭବ ହୋଇପଡ଼େ। ଚାଷୀଙ୍କ ପକ୍ଷରୁ ବିଭାଗକୁ ବାରମ୍ବାର ଅଭିଯୋଗ ଜଣାଇଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ଆଖିଦୃଶିଆ କାର୍ଯ୍ୟ ହେଉନାହିଁ। ବିଭାଗ ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛି ବୋଲି କହିଛନ୍ତି ଅଞ୍ଚଳବାସୀ।
ଅସୁବିଧା ଆଜ୍ଞା, ଆମେ ଏଠି ଗୋଟା ପାନ ବେପାର କରୁଛୁ। କୌଣସି ବ୍ୟବସାୟୀ ଆମ କତିକି ଆସୁନି। ହାଟ ମଳିଆ, ନର୍ଦ୍ଦମା, କାଦୁଅ, କୌଣସି ବେପାରୀ ଆମ କତିକି ଆସୁନି। ତେଣୁ ଆମେ ଏଠି RMC ଆମକୁ ଘର ଦେଇଛି, ଭେଣ୍ଡ ଜୋନ୍ରେ ଆମେ ବସିଛୁ, କିନ୍ତୁ ପଇସା ନେଇଯାଉଛନ୍ତି। ପଇସା ନେଲେ କ'ଣ ହେବ? ଆମ ପାଖକୁ କୌଣସି ଗରାଖ ଆସୁନାହାନ୍ତି, ଆମେ ସେଇଭଳି ଫେରି ଫେରି ଯାଉଛୁ। କିନ୍ତୁ ସରକାରଙ୍କୁ ଆମର ଏତିକି ଅନୁରୋଧ, ହାଟର ସୁବ୍ୟବସ୍ଥା କରନ୍ତୁ, ହାଟରୁ ଏଠି କାଦୁଅ ଆବର୍ଜନା ଇଏ କରନ୍ତୁ, ଗ୍ରାହକ ଆସନ୍ତୁ, ଆସିଲା ପରେ ଆମ ପାଖରୁ ପଇସା ନିଅନ୍ତୁ, ଆମ ମନ ଦୁଃଖ ହେବ ନାହିଁ।
ମୁଁ ଦୀର୍ଘ 30 ବର୍ଷ ହେଲା ଗୁଆ ବ୍ୟବସାୟ କରିଆଉଛି, କିନ୍ତୁ ହାଟରେ ବର୍ଷା ହେଲାଠୁ କୌଣସି ଗ୍ରାହକ ଏଠିକି ଆସୁନାହାନ୍ତି। ପାଣି ଆଣ୍ଠିଏ ହେଉଛି। ଆମେ 20 ଟଙ୍କା ଲେଖା ଦେଉଛୁ ସାର୍, ଦେଖନ୍ତୁ, କିନ୍ତୁ କୌଣସି ଝାଡ଼ୁ ମରା ହେଉନି କି ସେମାନଙ୍କୁ କହିଲାଠୁ ଆମ କଥା ଗ୍ରହଣ କରୁନାହାନ୍ତି। ତେଣୁକରି ତୁରନ୍ତ ଏ କାର୍ଯ୍ୟକଳାପ ହେଲେ ଆମେ ଦୀର୍ଘ ଦିନ ଧରି ଏଠି ବ୍ୟବସାୟ କରିପାରିବୁ। ଗ୍ରାହକ ଆସିବେ, ଆମଠାରୁ ଗୁଆ ଗଣ୍ଡା କି ପାନ ଟିକେ ନେବେ, ଶାନ୍ତିରେ ଯିବେ।
ଏଠି ମୁଁ ବେପାର କଲିଣି ଆସି 40 ବର୍ଷ ହେଲା। 16 ବର୍ଷରୁ ମୁଁ ବେପାର କରି ମୋତେ 57 ବର୍ଷ ହେଲାଣି, 16-17 ବର୍ଷ ହେଲାଣି, ମାନେ 40-42 ବର୍ଷ ହେଲା ବେପାର କଲିଣି। ବହୁତ ଆଣ୍ଠିଏ କାଦୁଅରେ ବସିକି ବେପାର କରୁଛୁ, କିନ୍ତୁ କୌଣସି ଏଠି ସୁବିଧା ହେଉନି। ଆରାମସେ ବାଲା କହିଲା ପରେ ବି ସେ ଆମ କଥା କେହି ଶୁଣୁନାହାନ୍ତି। ଆଉ ଯଦି ୟାକୁ ଟିକେ କଂକ୍ରିଟ୍ ହୁଅନ୍ତା ଭଲ, ଆମେ ଟିକେ ବ୍ୟବସାୟ କରନ୍ତୁ। ମାସୁଲ ତ ଭାରି ବାଧୁଛି, ଘରେ କେହି ଆସୁନାହାନ୍ତି। ବହୁତ ଦୁଃଖରେ ଆମେ ଏଠି ବେପାର କରୁଛୁ। କଂକ୍ରିଟ୍ ହେବା, କଂକ୍ରିଟ୍ ତଳ କଂକ୍ରିଟ୍ ହେବାଟା ନିହାତି ଦରକାର, ଆବଶ୍ୟକ। ଆଉ ସୁବିଧା ହେବ, କାଦୁଅ ନହେଲେ ଗରା ଈଶ୍ୱର ଆମ କତିକି ଆସିବ, ଗରା ତ ଆସୁନାହାନ୍ତି ଆମ କତିକି। ଆମେ ଦରକାର ପଡ଼ିଲେ ବେଳେ ବେପାର ନ କରି ମାସୁଲ ବି ଦେଉଛୁ। ଆମଠୁ 60 ଟଙ୍କା ମାସୁଲ ନେଉଛନ୍ତି।
ଅସୁବିଧା ହେଉଛି ଏଠି ତ ସବୁଆଡ଼େ ଯେଉଁଠି ଦେଖିବ କାଦୁଅ, କାଦୁଅ ପଡ଼ିଲେ ଚାଖେଣ୍ଡେ ଉଞ୍ଚର ପଙ୍କ ସବୁଆଡ଼େ ଲମ୍ବି ଚାଲିଛି। ଆଉ ଇଏ ସୁଧୁରିଲାନି। ମୋ 25 ବର୍ଷ ଭିତରେ ଏ ହାଟକୁ ଆସିଲି, ଯାହା ଦେଖିଥିଲି ସେଇଆ, ସୁଧୁରିବାର ନାହିଁ। ଏଠି କ'ଣ ମାନେ କାହାରି ବୋଧେ ଦୃଷ୍ଟି ପଡ଼ୁନାହିଁ। ଗ୍ରାହକ ହିସାବରେ ଆମେ ବି ଏଠିକିରି ଆସିକିରି ଯେଉଁ ହନ୍ତସନ୍ତ ହେଉଛୁ, ବେଳେବେଳେ ବି ଆସୁନୁ। ସେ ବଜାର ଘାଟରୁ ପଛେ ଅଧିକ ରେଟ୍ ହେଉନି, ପଳେଇ ଯାଉଛୁ, ଏ କାଦୁଅକୁ ଆସୁନୁ।
ଦୁର୍ନୀତି ଓ ଦୁର୍ଦ୍ଦଶାକୁ ନେଇ ବଡ଼ଚଣା ବ୍ଲକ ସବୁ ସମୟରେ ଚର୍ଚ୍ଚାରେ ରହୁଥିବା ବେଳେ ଛଅ ଛଅ ଥରର ମାନ୍ୟବର ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଏହି ହାଟର ଉନ୍ନତିକରଣ ପାଇଁ 2019ରେ ଉଦ୍ଘାଟନ କରିଥିଲେ। ସ୍ୱଚ୍ଛ ଭାରତ ଏଠି ଫେଲ୍ ମାରିଛି। ପ୍ରତ୍ୟେକ ପାଳିରେ ଚାଷୀଙ୍କଠାରୁ ମହାସୁଲ ବାବଦକୁ 4000ରୁ 5000 ଟଙ୍କା ଆଦାୟ ହୁଏ, କିନ୍ତୁ ଲୁଟି ଖାଇଥାନ୍ତି ଆରଏମ୍ସି କର୍ମଚାରୀ। ହାଟ ଗୃହର ଅବସ୍ଥା ଉପରେ ଟିକେ ନଜର ପକାନ୍ତୁ। ଛାତ କିପରି ଗଳି ପଡ଼ିଲାଣି। ବର୍ଷା ହେଲେ ଗୃହରେ ପାଣି ପଶିଯାଉଛି। ବିଭାଗ ପକ୍ଷରୁ କୌଣସି ନଜର ନାହିଁ। ହାଟ ମଧ୍ୟରୁ ଆରମ୍ଭରୁ ଜଳ ନିଷ୍କାସନ ପାଇଁ କିଛି ବ୍ୟବସ୍ଥା ବି ନାହିଁ। ରାସ୍ତାରେ ଭିଡ଼ ଲାଗି ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଅଗ୍ନିଶମ ଗାଡ଼ି ହେଉ କି ଅନ୍ୟ କୌଣସି ଯାନ ଯିବା ସମ୍ଭବପର ହେଉନାହିଁ। ଏଭଳି ସମସ୍ୟା ଜାଣିବା ପରେ ସମସ୍ୟାର ସମାଧାନ କରିବାକୁ ବିଭାଗର ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ନା, ଆମେ ତ ଅନୁଭବ କରୁଛୁ, ଯେହେତୁ ଆମେ ବି ଆଉଛୁ, କାଦୁଅରେ ପଶୁଛୁ। ଆମେ ସେ କଥା ଅଫିସକି ଜଣେଇଛୁ, ଆମେ ଅଫିସକୁ ଜଣଉଛୁ। ସମାଧାନ ପାଇଁ ଶୁଣନ୍ତୁ, ସମାଧାନ ପାଇଁ ଆମେ ଆମର ଯେଉଁମାନେ ଅଛନ୍ତି ଉପରସ୍ଥ କର୍ମଚାରୀମାନେ, ତାଙ୍କୁ ଆମେ ଜଣେଇଛୁ। ଆମର ଅଫିସର ଯେଉଁ ସେଇଟା ଆମେ କରିପାରିବୁନି ତ, ଆମ ହାତର କଥା ସେଇଟା ନୁହେଁ। ସେଇଟା ଆମର ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆମର ଅତିରିକ୍ତ ଜିଲ୍ଲାପାଳ ହେଉଛନ୍ତି, ADM ହେଉଛନ୍ତି ଚେୟାରମ୍ୟାନ୍, ତାଙ୍କ ଗୋଚରକୁ ନିଆଯାଇଛି।
ସେକ୍ରେଟାରୀଙ୍କୁ କୁହାଯାଇଛି, ସୁପରଭାଇଜର ଯିଏ ଅଛନ୍ତି ଚାର୍ଜ ଇନଚାର୍ଜ ହାଟର, ତାଙ୍କୁ ବି ଜଣାହେଇଛି। ସେମାନେ ଯାହା କରିବେ ନା, ଆମେ କେମିତି ଆମେ କ'ଣ କହିବୁ? ନାଇଁ, ଆମେ ପଇସା ଆମେ ତୁ ପଠା ହେଉଛି ମାନେ ଆମେ ପଇସା ଆଦାୟ କରିବୁ।
ହଁ, ଏଷ୍ଟିମେଟ୍ ହେଇଯାଇଛି ସେଟା। ଆଜି ଆମେ ଏଷ୍ଟିମେଟ୍ଟା ଆପ୍ରୁଭ୍ କରିଦେବୁ।
କାଦୁଅରେ ଗ୍ରାହକମାନେ ଯାଇପାରୁନାହାନ୍ତି, ଗରାଖ ବି ମାନେ ଯୋଉ
ସେ ଆମର ଜେଇ ଇଞ୍ଜିନିୟରିଂ ସେକ୍ସନଟା ନାହିଁ। ମୋ ଜାଗାରେ ଆଉ ଯିଏ ହେଇଥିଲେ ବି ସେ ବରଂ ଲେଟ୍ ହେଇଥାନ୍ତା, କିନ୍ତୁ ଏତେ ଫାଷ୍ଟ ହେଇନଥାନ୍ତା। ମୁଁ ବହୁତ ଶୀଘ୍ର କରିଛି ତାକୁ। ଜେଇ ଏଷ୍ଟିମେଟ୍ କରି ପଠେଇ ଦେଇଛନ୍ତି, ଆଜି ସେଟାକୁ ଆପ୍ରୁଭ୍ କରିଦେବୁ, ହେଲା।
ତଥାପି କେତେ ଦିନ ଭିତରେ ହେଇଯିବ କାମ ହବ ବୋଲି ଆପଣ ଇଏ କରୁଛନ୍ତି?
ହଁ, ଆଜି ଆପ୍ରୁଭ୍ ସାର୍ଙ୍କର ଆପ୍ରୁଭ୍, ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭ୍ କରିସାରିଲା ପରେ ଟେକ୍ନିକାଲ ତ ସେ କରିଦେଇଛନ୍ତି, ଟେକ୍ନିକାଲ ସାଙ୍କସନ୍ ହେଇଯାଇଛି। ଜୁଲମ ଆଉ ଜୁଲମ କ'ଣ? ପଇସାଟା ମାର୍କେଟ ଫିଟା ନେବେ ଆଉ ଜୁଲମ ଆଉ କ'ଣ? ନଦେଲେ ନ ଦଉନଥିବେ ସେଇଟା କହୁନାହାନ୍ତି ଆପଣ। ଗଭର୍ଣ୍ଣମେଣ୍ଟ ସରକାରଙ୍କ ରେଭିନ୍ୟୁଟା ଦେବେନି ତ କ'ଣ କଥା? ଇଏ କି କଥା କହିଲେ?
ତାପରେ ଏଇ ଯୋଉ ସାର୍ ରୋଡରେ ବସୁଛନ୍ତି, କ'ଣ ସାର୍ ଆପଣ ପଦକ୍ଷେପ ନେଉଛନ୍ତି?
ରୋଡ ଆମେ ତ ରୋଡ ପାଇଁ ଆମେ ବାରମ୍ବାର ତାଙ୍କୁ କହିଛୁ, ପୋଲିସ ବି ଲଗାଉଛୁ। ଲୋକଙ୍କ ମାନସିକତା କିଏ ପରିବର୍ତ୍ତନ କରିବ?
ତେବେ କେବେ ସୁଧାର ଆସୁଛି ହାଟର ଅବସ୍ଥା, କେବେ ଶୁଣିବ ଆରଏମସି, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।